ସମସ୍ୟା ଘେରରେ ପସରା ପଞ୍ଚାୟତ। ସମସ୍ୟା ଅନେକ, ଅଭିଯୋଗ କଲେ ଶୁଣିବାକୁ କେହି ନାହାନ୍ତି। କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ଅଧୀନସ୍ଥ ପସରା ଏକ ଆଦିବାସୀ ବହୁଳ ପଞ୍ଚାୟତ ଅଟେ। ଏମାନେ ବହୁତ ଧର୍ମ ବିଶ୍ୱାସୀ ଅଟନ୍ତି। ଗାଁର ଆରାଧ୍ୟ ଦେବୀ ପିତାବଲି ଠାକୁରାଣୀ ଏଠାରେ ଦଣ୍ଡ ପୂଜା କେଉଁ ଆବାହ କାଳରୁ ପୂଜା ପାଇ ଆସୁଛନ୍ତି। ଦଣ୍ଡ ପୂଜା ବହୁ କଠିନ ନିୟମ ଅନୁସାରେ ପାଳିତ ହୁଏ। ଏହି ସମୟରେ ନାଚ ଗୀତର ଆସର ଜମେ। ଏତେ ସବୁ ସତ୍ତ୍ୱେ ବର୍ଷ ବର୍ଷ ଧରି ଏହି ପଞ୍ଚାୟତ ବିଭିନ୍ନ ସମସ୍ୟା ନେଇ ଗତି କରୁଥିଲେ ବି ଶୁଣିବାକୁ ଏଠାରେ କେହି ନାହାନ୍ତି। ଭୋଟ ସମୟ ହୋଇଗଲେ ନେତାଙ୍କ ଭିଡ଼ ଜମେ। ଲୋକଙ୍କୁ ପ୍ରତିଶ୍ରୁତି ଦେବାରେ ଊଣା ହୁଏ ନାହିଁ। ନେତାଙ୍କୁ ଭୋଟ ଦେଇ ଲୋକେ ନିର୍ବାଚିତ କରନ୍ତି, କିନ୍ତୁ ନିର୍ବାଚନ ସରିଗଲେ ନିର୍ବାଚିତ ଲୋକଙ୍କ ନେଇଥିବା ପ୍ରତିଶ୍ରୁତି ଆଉ ମନେ ରୁହେ ନାହିଁ। ପସରା ପଞ୍ଚାୟତ ଉପାନ୍ତ ଅଞ୍ଚଳ ଅଟେ। ଗଗନଭେଦୀ ସୁଉଚ୍ଚ ପର୍ବତମାଳା ସାଙ୍ଗକୁ ଘନ ବନାନୀରେ ପରିବେଷ୍ଟିତ ମଧ୍ୟରେ ପସରା ପଞ୍ଚାୟତ ଅବସ୍ଥିତ। ଲୋକଙ୍କ ମୁଖ୍ୟ ଆୟ ହେଲା ଚାଷ। ହଳ ବଳଦ କରି ଲୋକେ ଚାଷବାସ କରନ୍ତି। ସରକାରଙ୍କ ତରଫରୁ ପଶୁ ସମ୍ପଦ ସେବା ଯୋଗାଇ ଦେବା ସକାଶେ ଏଠାରେ ଏକ ପଶୁ ଚିକିତ୍ସାଳୟ ଅଛି ସତ, ହେଲେ କେବେ ଡକ୍ଟରଙ୍କୁ ଦେଖିବାକୁ ମିଳେ ନାହିଁ। ଏଠାରେ ପିଅନ ଡକ୍ଟର ସାଜି କାମ ଚଳାଇ ନିଏ। ଯେପରି ପସରାଠାରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ଏହି ଡାକ୍ତରଖାନାରେ କର୍ମଚାରୀଙ୍କ ଅଭାବ ଲାଗି ରହିଥିବା ଫଳରେ ପ୍ରସୂତି ମହିଳାମାନେ ବହୁ ହଇରାଣ ହେଉଛନ୍ତି। ପ୍ରସୂତି ସେବା ସକାଶେ ବ୍ରାହ୍ମଣପାଦ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ଯୋଗୁଁ ଗରିବ ଲୋକେ ବହୁ ହଇରାଣ ହେଉଛନ୍ତି। ଅଧିକାରୀ ସହ ଠିକାଦାରଙ୍କର ମଧୁଚନ୍ଦ୍ରିକା ଲାଗି ରହିଥିବା ଯୋଗୁଁ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ସରକାରଙ୍କ ତରଫରୁ ବହୁ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣାଧୀନ କାର୍ଯ୍ୟ ରାସ୍ତାଘାଟ ଗୁଡ଼ିକ ମାସ କେଇଟା ନ ପୂରୁଣୁ ଖାଲଖଣା ହେବାରେ ଲାଗି ନଷ୍ଟ ହୋଇଯାଉଛି। ଲୋକେ ଖାଉଟି କାର୍ଡ଼ରେ ନାମ ସଂଯୋଗ କରିବା ସକାଶେ ବର୍ଷ ବର୍ଷ ଲାଗି ଯାଇଥିଲା କାର୍ଯ୍ୟ ନ ହୋଇପାରୁଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ପସରା ବରପାଲି ଗ୍ରାମର ପ୍ରଶାନ୍ତ ନାୟକ ଆଧାର କାର୍ଡ଼ ସଂଯୋଗ ସକାଶେ ଆବେଦନ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବର୍ଷ ପୂରିବାକୁ ବସିଲାଣି ବ୍ଲକ ଅଫିସକୁ ଦୌଡ଼ିବାରେ ଲାଗିଛନ୍ତି। ଆମ ପ୍ରତିନିଧିଙ୍କଠାରେ ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ଯୋଜନାରେ ହିତାଧିକାରୀଙ୍କ ନାମ ଆସିଥିବା ଗୃହ କେଉଁ କାରଣ ଯୋଗୁଁ ହିତାଧିକାରୀଙ୍କ ୱାର୍କ ଅର୍ଡ଼ର ଦିଆଯାଏ ନାହିଁ। ମାସ ମାସ ଧରି ପର୍ଯ୍ୟଟନ ଟାଣଟୁଣି ନୀତି ଅବଲମ୍ବନ କରୁଥିବାରୁ ନେଇ ଅଭିଯୋଗ ହୋଇଛି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି କିଶୋର ସାହୁଙ୍କ ରିପୋର୍ଟ, ଜନତା ସ୍ୱର।
ସାର୍, ଆପଣଙ୍କର ନାଁ କ'ଣ?
ପୀତାମ୍ବର ନାୟକ।
ଘର କେଉଁଠି?
ବରପଲ୍ଲୀ, ପସରା ଜିପି।
ଆପଣ କେଉଁ ଅଭିଯୋଗ ନେଇ ଆପଣଙ୍କ ମାନେ ଚକାପାଦ ବ୍ଲକ ଆସିଛନ୍ତି, କାର୍ଯ୍ୟାଳୟକୁ ଆସିଛନ୍ତି?
ମୁଁ ଆଜ୍ଞା ଆମ ଛୁଆକୁ 6 ବର୍ଷ ହେଲାଣି, ରେସନ କାର୍ଡ଼ରେ ନାଁ ଲଗାଇବା ପାଇଁ ଆସିଛି। ହେଲେ ଫାଇଲରେ ସେ ରେସନ କାର୍ଡ଼ ରଖିଦେଇଛନ୍ତି, କିନ୍ତୁ ଦେଉନାହାନ୍ତି, ଆଜି ପର୍ଯ୍ୟନ୍ତ ଆଡ଼୍ କରୁନାହାନ୍ତି।
ଆଚ୍ଛା, ଯାହାଫଳରେ ଆପଣଙ୍କ ଚାଉଳ ମିଳୁନାହିଁ?
ନାଇଁ ସାର୍, ମିଳୁନି। ଖାଲି ବଡ଼ ଲୋକଙ୍କର ଲାଗିବ କହୁଛନ୍ତି, ଛୋଟ ଲୋକର ଲାଗୁନି। ସାଇଟ୍ ତ ଗୋଟେ ଆଜ୍ଞା, ହେଲେ ସାଇଟ୍ ବଡ଼ ଲୋକ ପାଇଁ ଖୋଲୁଛି, ଛୋଟ ଲୋକ ପାଇଁ ଖୋଲୁନି।
ଆପଣଙ୍କ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି?
ଅଧିକାରୀକୁ ଅଭିଯୋଗ କରିନି, କିନ୍ତୁ ଆମର ଯେଉଁମାନେ ଆଡ଼୍ କରୁଛନ୍ତି ତାଙ୍କୁ କହିଥିଲି ଯେ ସେମାନେ ଏମିତି କହିଲେ।
କିଏ ଆଡ଼୍ କରୁଛନ୍ତି?